ଗୌରବ।
କୋରାପୁଟ ଜିଲ୍ଲାର ରେଳର ବିକାଶ ଠାରୁ ଆରମ୍ଭ କରି ଯୋଗାଯୋଗର ବିକାଶ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ଯୋଜନା କରିଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର ପର୍ଯ୍ୟଟନର କ୍ଷେତ୍ର ବିକାଶ ନିମନ୍ତେ ରେଳ ବିଭାଗ କାର୍ଯ୍ୟକ୍ରମ ରଖିଥିବା ସେ ପ୍ରକାଶ କରିଛନ୍ତି।
କଥାଟା ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଡ୍ରିମ୍ ଅଛି, ତାଙ୍କର ସ୍ୱପ୍ନ ଅଛି, ତାଙ୍କର କାର୍ଯ୍ୟ ଅଛି, ତାଙ୍କର ସ୍କିମ୍ ଅଛି ଯେ ପ୍ରତ୍ୟେକ ଗାଁକୁ ଯେମିତି ବ୍ରଡବ୍ୟାଣ୍ଡ ଟାୱାର, ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ପହଞ୍ଚୁ। କାହିଁକି ନା କରୋନା ପରେ ଆମମାନେ ସମସ୍ତେ ଜାଣିଛେ, ଇଣ୍ଟରନେଟ୍ ଉପରେ, ୟୁଟ୍ୟୁବ୍ ଉପରେ, ସବୁ ଭର୍ଚୁଆଲ କନଫରେନ୍ସିଂ ଉପରେ ଆମ ପିଲାମାନଙ୍କର ଭବିଷ୍ୟତ ନିର୍ଭର କରେ। ସେଥିପାଇଁ ଅବଶ୍ୟ ଓଡ଼ିଶାରେ ଏଇ ଦାୟିତ୍ୱଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ଭାରତ ସରକାର, କେନ୍ଦ୍ର ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଫଣ୍ଡ ଯୋଗାଇ ଦେଇଛନ୍ତି, ସେ କାମଟାକୁ ଆଗେଇ ନେବା କଥା। କିନ୍ତୁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ କଥା ହେବି, କେମିତି ଆମେ ମିଳିମିଶି, କେମିତି ଗୋଟେ କୋଅର୍ଡିନେସନ୍ କରିକି ସେଇ କାମଟାକୁ ଆଗେଇବା। ଟାୱାର କଥାଟା ଯାହା ତିନୋଟି ଯାକ ଟେଲିକମ୍ ସର୍ଭିସ ପ୍ରୋଭାଇଡର ମଧ୍ୟକୁ କୁହାଯିବ, ଆଉ ନୂଆ ଟାୱାର ମଧ୍ୟ ଓଡ଼ିଶାର, ବିଶେଷ କରି ଯାହା କୋରାପୁଟ, ଅନଡିଭାଇଡେଡ୍ କୋରାପୁଟ ଅଞ୍ଚଳରେ ଯେଉଁଠି ଯେଉଁଠି ନାହିଁ ଟାୱାର, ସେଠି ବ୍ୟବସ୍ଥା କରାଯିବ। ବିଏସ୍ଏନ୍ଏଲ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଏସ୍ଏନ୍ଏଲ୍ର ଆର୍ଥିକ ଅବସ୍ଥା କେମିତି ଥିଲା। ଆପଣ ସମସ୍ତେ ଜାଣିଛନ୍ତି, ଗତ 3 ବର୍ଷ ଭିତରେ ପ୍ରାୟ 50,000 କୋଟି ଟଙ୍କାରୁ ଅଧିକା ବଜେଟ୍ ଆଲୋକେସନ୍ ବିଏସ୍ଏନ୍ଏଲ୍ର ଫାଇନାନ୍ସିଆଲ କଣ୍ଡିସନକୁ ସୁଧାରିବା ପାଇଁ କରାହେଇଛି। ସେଥିରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଲାଣି। ସେଇ ଇମ୍ପ୍ରୁଭମେଣ୍ଟକୁ ଆହୁରି ଉଚ୍ଚକୁ ନେଇକି ଯିବାର ଦାୟିତ୍ୱ ଆମମାନଙ୍କର। କଥାଟା ଅଲରେଡ଼ି ମୋ ପାଖକୁ ରିପ୍ରେଜେଣ୍ଟେସନ୍ ଆସିସାରିଛି। ଆଉ କୋରାପୁଟ ଯାହା ମୁଁ ଏବେ ବୁଲିକି ଦେଖିଲି, ଏଡ଼େ ସୁନ୍ଦର, ଏତେ ସୁନ୍ଦର ଏରିଆଟା ମୁଁ ଭାବି ପାରୁନଥିଲି। ଲୋକ କାହିଁ ସୁଇଜରଲ୍ୟାଣ୍ଡ ଯାଉଛନ୍ତି ମୁଁ ବୁଝିପାରୁନି। ଏତେ ସୁନ୍ଦର ଏରିଆଟା ଦେଖିବା ପାଇଁ ଏଠି ଆସିବା କଥା, ୟୁରୋପ ଯିବା ଦରକାର କ'ଣ? ଏତେ ସୁନ୍ଦର।
ଆସିବା ଯିବା ପାଇଁ ଟ୍ରେନର ବ୍ୟବସ୍ଥା ନାହିଁ।
କରାଯିବ।
ସାର୍, ଆଉ ଗୋଟେ ରିକ୍ୱେଷ୍ଟ ସାର୍। କୋରାପୁଟ ଜିଲ୍ଲାର ଅଧିକାଂଶ ପିଲାମାନେ ବେଙ୍ଗଲୋର ପାଠ ପଢୁଛନ୍ତି, ତେଣୁ ଜଗଦଲପୁରରୁ ବେଙ୍ଗଲୋର ପର୍ଯ୍ୟନ୍ତ ଗୋଟେ ଟ୍ରେନର ଚଳାଚଳ ବ୍ୟବସ୍ଥା କରାଯାଉ।
ଆଜି ଫାର୍ଷ୍ଟ ଟାଇମ୍ ଏଟା ଶୁଣିଲି। ନିଶ୍ଚିତ ଭାବେ ଏହା ବିଷୟରେ ବି ତଦନ୍ତ ହେବ।
ସାର୍, ପୋଷ୍ଟାଲ ଡିପାର୍ଟମେଣ୍ଟର ପଚାରିଥାନ୍ତି ସାର୍।
ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟ ବିଷୟରେ କହୁଛି ଗୋଟେ କଥାଟା। ପ୍ରାୟ 15-20 ଦିନ ତଳେ ପୋଷ୍ଟାଲ ଇଣ୍ଡିଆ ପୋଷ୍ଟ ବ୍ୟାଙ୍କ ଯାହା ଅଛି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯାହା ଅଛି, ତାର ଓଡ଼ିଶାର କେତେ ଜଣ ଲାଭାର୍ଥୀମାନଙ୍କ ସହିତ ମୁଁ ଦିଲ୍ଲୀରୁ ଫୋନ୍ରେ କଥା ହେଇଥିଲି। ଆପଣ ବିଶ୍ୱାସ କରିପାରିବେନି ସେମାନଙ୍କର ଭାବନା, ସେମାନଙ୍କର ବିଚାର ଯେ ଆମେ ଆଗେ 15 15, 20 20 କିଲୋମିଟର ଦୂର ଯାଉଥିଲୁ କୌଣସି ବ୍ୟାଙ୍କ ଫ୍ୟାସିଲିଟି ପାଇବା ପାଇଁ, ଏବେ ଡାକ ସେବା ଜରିଆରେ ଆମ ଘରକୁ ବ୍ୟାଙ୍କ ଆସିଲା। ଏହା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭିଜନ।
ଆଦିବାସୀ ସଙ୍ଗୀତର ତାଳରେ ତାଳ ମିଶାଇ ନୃତ୍ୟ କରି କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ମନମୋହ ଓ ଶୋଭନୀୟ ଅଟେ। ତେଣୁ ପର୍ଯ୍ୟଟକମାନେ ୟୁରୋପ, ସୁଇଜରଲ୍ୟାଣ୍ଡ ନ ଯାଇ ବରଂ କୋରାପୁଟ ଜିଲ୍ଲା ପରିଦର୍ଶନ କରିବାକୁ ସେ ଆହ୍ୱାନ ଦେଇଥିଲେ। କୋରାପୁଟ ବାଇପାସ୍ ରାସ୍ତା ନିର୍ମାଣ କରିବା ନିମନ୍ତେ ରହିଥିବା ପ୍ରତିବନ୍ଧକ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜୟପୁରଠାରୁ ମାଲକାନଗିରି ଏବଂ ନବରଙ୍ଗପୁର ନୂତନ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ଓ ଏଥିନିମନ୍ତେ ସେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି ପ୍ରକାଶ କରିଛନ୍ତି। 7 ବର୍ଷ ମଧ୍ୟରେ ରେଳବାଇ ଷ୍ଟେସନ ଓ ଟ୍ରେନ୍ର ଅଧିକ ସ୍ୱଚ୍ଛତା ରକ୍ଷା କରାଯାଇପାରିଛି ବୋଲି ସେ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। କୋରାପୁଟ ସହରର ଚା ସୁସ୍ୱାଦୁ ଅଟେ ବୋଲି ପ୍ରକାଶ କରି ଡିଜିଟାଲ ପେମେଣ୍ଟ ମଧ୍ୟ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।